କରିବାରେ ଏଇ ଷ୍ଟୋଲେନ୍ ମୋଟରସାଇକେଲ ବା ଚୋରି ମୋଟରସାଇକେଲ ବ୍ୟବହାର କରାଯାଉଛି। ଷ୍ଟୋଲେନ୍ ମୋଟରସାଇକେଲ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କ୍ରାଇମ୍ କ୍ରିମିନାଲ ଇନଭେଷ୍ଟିଗେସନରେ, କାରଣ କ୍ରିମିନାଲ ମାନେ ଚୋରି ମୋଟରସାଇକେଲ ବ୍ୟବହାର କଲେ ତାଙ୍କର ଏଭିଡେନ୍ସ ବା ପ୍ରମାଣ ନଷ୍ଟ କରିବା ସହିତ ସେମାନେ ଖସିଯିବାରେ ସଫଳ ହେଉଛନ୍ତି। ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୁଲିସ ତରଫରୁ ଆରମ୍ଭ କରାଯାଇଛି ଯେ ମୋଟରସାଇକେଲ ଲିଫ୍ଟର, ଯେଉଁମାନେ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର ଅଛନ୍ତି, ମୋଟରସାଇକେଲ ଚୋରି କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କଡ଼ା ନଜର ରଖାଯିବ। ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମୋଟରସାଇକେଲ ଥେଫ୍ଟ ଭଳିଆ ଆମକୁ କ୍ରାଇମ୍ ମାନେ ଲାଗୁଛି ଯେ ଏଇଟା ଗୋଟେ ଛୋଟ କ୍ରାଇମ୍ ହେଇଥାଇପାରେ, କିନ୍ତୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ କ୍ରାଇମ୍ରେ ଏଇ ଚୋରି ମୋଟରସାଇକେଲ ଗୁଡ଼ାକ ୟୁଜ୍ ହେଉଛି। ସମସ୍ତଙ୍କୁ ନମସ୍କାର। ମୁଁ ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ ମାମଲାର ଇନଭେଷ୍ଟିଗେସନରେ ଆମେ ଗୋଟେ ମୋଟରସାଇକେଲ ଚୋରି ମାମଲାର ଇନଭେଷ୍ଟିଗେସନରେ ଏ ଯାବତ ଖଣ୍ଡଗିରି ପୋଲିସ ଷ୍ଟେସନ 9ଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ ଦୁଇଟି ଯେଉଁ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର, ମୋଟରସାଇକେଲ ଚୋରକୁ ସେମାନେ ଧରିବାରେ ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ ଯେ କିଛି ଦିନରେ ଆମେ ଯେତେବେଳେ କ୍ରାଇମ୍ ଇନଭେଷ୍ଟିଗେସନ କରୁଛୁ, ଆମେ ଦେଖିବାକୁ ପାଉଛୁ ଯେ ଯେତେ କ୍ରାଇମ୍ ସବୁ ହେଉଛି, ମୁଖ୍ୟତଃ ମୁଁ କହିବି ମ୍ୟାକ୍ସିମମ୍ କ୍ରାଇମ୍ କରିବାରେ ଏଇ ଷ୍ଟୋଲେନ୍ ମୋଟରସାଇକେଲ ବା ଚୋରି ମୋଟରସାଇକେଲ ବ୍ୟବହାର କରାଯାଉଛି। ଷ୍ଟୋଲେନ୍ ମୋଟରସାଇକେଲ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କ୍ରାଇମ୍ କ୍ରିମିନାଲ ଇନଭେଷ୍ଟିଗେସନରେ, କାରଣ କ୍ରିମିନାଲ ମାନେ ଚୋରି ମୋଟରସାଇକେଲ ବ୍ୟବହାର କଲେ ତାଙ୍କର ଏଭିଡେନ୍ସ ବା ପ୍ରମାଣ ନଷ୍ଟ କରିବା ସହିତ ସେମାନେ ଖସିଯିବାରେ ସଫଳ ହେଉଛନ୍ତି। ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୁଲିସ ତରଫରୁ ଆରମ୍ଭ କରାଯାଇଛି ଯେ ମୋଟରସାଇକେଲ ଲିଫ୍ଟର, ଯେଉଁମାନେ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର ଅଛନ୍ତି, ମୋଟରସାଇକେଲ ଚୋରି କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କଡ଼ା ନଜର ରଖାଯିବ। ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମୋଟରସାଇକେଲ ଥେଫ୍ଟ ଭଳିଆ ଆମକୁ କ୍ରାଇମ୍ ମାନେ ଲାଗୁଛି ଯେ ଏଇଟା ଗୋଟେ ଛୋଟ କ୍ରାଇମ୍ ହେଇଥାଇପାରେ, କିନ୍ତୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ କ୍ରାଇମ୍ରେ ଏଇ ଚୋରି ମୋଟରସାଇକେଲ ଗୁଡ଼ାକ ୟୁଜ୍ ହେଉଛି। ତ ଆମେ ତାକୁ ସିପି ସାର୍ଙ୍କ ନିର୍ଦ୍ଦେଶରେ ଅତି ସିରିୟସଲି ନିଆହେଇଛି ଏବଂ ସେଇ ସ୍ପେଶାଲ ଡ୍ରାଇଭ୍ର କ୍ରମରେ ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ କେସ୍ର ଯେତେବେଳେ ଇନଭେଷ୍ଟିଗେସନ କରୁଥିଲେ, ସେମାନେ ଦୁଇଟି ମୋଟରସାଇକେଲ ଲିଫ୍ଟର ପଚରା ଉଚରା କଲା ପରେ ଏ ଯାବତ 9ଟି ଦାମୀ ମୋଟରସାଇକେଲ ଜବତ ହେଲାଣି ଅଲରେଡ଼ି। ଏବେ ମଧ୍ୟ ଇଣ୍ଟ୍ରୋଗେସନ ଚାଲିଛି ଏବଂ ଭାବୁଛି ଆହୁରି ବି ଚୋରା ମୋଟରସାଇକେଲ ଜବତ ହେବ ଏବଂ ଏଇ ଚୋରା ମୋଟରସାଇକେଲ ବା ଭେହିକିଲ, ମୋଟରସାଇକେଲ ହଉ, ଫୋର୍ ହ୍ୱିଲର ହଉ, ଏଇ ଚୋରା ମୋଟରସାଇକେଲ ବା ଭେହିକିଲ ଧରପଗଡ଼ ଅଭିଯାନ ଜୋରସୋରରେ ଆଗାମୀ ଦିନରେ ଚାଲିବ, କାରଣ ଆମେ ଅନୁଭବ କରୁଛୁ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ମିସିଂ ଲିଙ୍କ ହେଉଛି ଆମର କ୍ରିମିନାଲ ଯେଉଁ କ୍ରାଇମ୍।
ଯୋଉ ଗଡ଼ାଟା କି ନା
ଧନ୍ୟବାଦ।
ସାର୍, ଏଇଟା ଯୋଉ ଚୋରି ମୋଟରସାଇକେଲ ଏମାନେ କୋଉଠୁ କୋଉଠୁ ସବୁ ଚୋରି କରୁଥିଲେ,
ହଁ, ଗଡ଼ା ଅଛି ତ ଫାଳିକିଆ ଗୋଟେ।
ଏବଂ ତାର ଗୋଟେ ମୁଁ କହୁ ତା ଗୋଟେ ୱେଲ୍ ଅର୍ଗାନାଇଜଡ ୱେରେ ଏମାନେ ମୋଟରସାଇକେଲ ଚୋରି କରୁଛନ୍ତି।
କିଛି ପ୍ରମାଣ ପାଇଛନ୍ତି?
ଗୋଟେ
ରକ୍ତ ତ ଆଁ
ଯେଉଁ ମେକାନିକ୍ ବା ଯେଉଁ ସ୍କିଲ୍ଡ ପର୍ସନ, ଯେଉଁ ମୋଟରସାଇକେଲର ଇଗ୍ନିସନ୍ କରିବା, ତା
ଅଛି ଗଡ଼ା ପୂର୍ବରୁ ତ ପୂର୍ବରୁ ଆଉ ତଳ ପଡ଼ିବ, ପଡ଼ିବ, ସେ ଆଗେ ପଡ଼ିବ, ତାପରେ
ହ୍ୟାଣ୍ଡେଲ ଲକ୍କୁ ଡିସମେଣ୍ଟଲ କରିବା, ଏସବୁରେ ଏମାନେ ପାରଙ୍ଗମ। ଯେହେତୁ ଆମେ ଦେଖିଲେ ଏଇ ଯେଉଁ ଗୋଟେ ଅର୍ଜୁନ ଏନ୍ଆର୍ଆଇ କେସ୍ରେ ଯେଉଁ ମୋଟରସାଇକେଲ ବ୍ୟବହାର ହେଇଥିଲା, ସେଟା ପୁରୀରୁ ଚୋରି ହେଇଥିଲା ଏବଂ ସେଇ ପୁରୀରୁ ଚୋରି ମୋଟରସାଇକେଲରେ ସେମାନେ କିଛି ଦିନ ହେଲା ଭୁବନେଶ୍ୱର ସହରରେ ଘୁରି ବୁଲୁଥିଲେ।
ତା ସାଇଡ଼ରେ ଚୁନି ଛିଡ଼ା ସେ ବାଡ଼ ବାଡ଼ି
ତେଣୁ ଆମେ ଯେତେବେଳେ ଜାଣିଲୁ, ତ ଆମେ ତାର ଗୋଟେ ଅର୍ଗାନାଇଜଡ ଗ୍ୟାଙ୍ଗ, ଅର୍ଗାନାଇଜଡ ୱେରେ ଏମାନେ ମୋଟରସାଇକେଲ ଲିଫ୍ଟିଂ କରୁଛନ୍ତି।
ଏଇଟା ମତେ ହଉ, ଦେଖିବା।
ସେମାନେ ନେଇକିରି ଦୂର ଦୂରାଞ୍ଚଳ, ମଫସଲରେ, ଗ୍ରାମାଞ୍ଚଳରେ ମୋଟରସାଇକେଲ ଡିସ୍ପୋଜ ମାନେ ବିକ୍ରି ମଧ୍ୟ କରୁଛନ୍ତି ଏବଂ କିଛି କିଛି ଜାଗାରେ ଆମେ ଏଇଟା ମଧ୍ୟ ଦେଖିଛୁ ଯେ ଏମାନେ ତାକୁ ସ୍କ୍ରାପ୍ ଭାବରେ ମଧ୍ୟ ବିକ୍ରି କରୁଛନ୍ତି, ମୂଲ୍ୟବାନ ପାର୍ଟସ ସବୁ ଖୋଲି ବିକ୍ରି କରୁଛନ୍ତି।
ଦେଖାଯାଉଥିଲା ନା ଦେଖିବାକୁ। ବ୍ଲୁ ସାଇଡ଼୍ ଆଗ ଧର ତଳୁ ଆଗ 3 ବର୍ଷ ପୁରାଣ
ସେ ଗୋଟେ ସଂଗଠିତ ଭାବରେ ଏଇଟା କରୁଛନ୍ତି।
ଏବେ ତ ସଲିଡ୍ ହେଇଛି ଦେଢ଼ 2 ବର୍ଷ ହେଲା, ସେକେଣ୍ଡ ଚଲିବ ନାହିଁ।
ତେଣୁ ଆମକୁ ଏହା ଉପରେ ମଧ୍ୟ କଡ଼ା ନଜର ରଖିବାର ଆବଶ୍ୟକତା ଅଛି ଏବଂ ଆମେ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏଇ ଷ୍ଟୋଲେନ୍ ଭେହିକିଲ୍ ଆଉ ମୋଟରସାଇକେଲ ଉପରେ ଫୋକସ୍ ଦିଆଯିବ।
ଅଫିସରେ ଅଛି। ଏଇଆଡ଼େ ଯିବନି ଯଦି ଏଇଟା ଆଗ କରିବ, ମତେ ମୁଁ
ସାର୍, ଭୁବନେଶ୍ୱର ଫିଗର କ'ଣ କହୁଛି ସାର୍?
ରହିବ, ମୁଁ ନେଇକି ଆସିବି।
ଫିଗର କ'ଣ କହୁଛି କି ମାନେ କେତେ ଅପରାଧରେ ଏସବୁ ଗୁଡ଼ାକ ୟୁଜ୍ ହେଉଛି?
ରେଟ୍ କେତେ? ସେକେଣ୍ଡ 50 56।
ଦେଖନ୍ତୁ, ଆମେ ଇନିସିଆଲି ଏଇଟା ଆରମ୍ଭ କରିଛୁ।
ଲକ୍ଷ ବହୁତ ପାଖାପାଖି।
ମୁଁ କହିଲି ଯେହେତୁ ଯେ ଏଇ ଦୁଇ ତିନିଟା କ୍ରାଇମ୍ରେ ଆମେ ଦେଖୁଛୁ ଯେ ଯେମିତି ATM theft ହଉ କିମ୍ବା ଏ ଯେଉଁ ଆର୍ମ ବର୍ଗଲାରୀ ହଉ, ଏଇସବୁ ଜିନିଷରେ ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଆଇଦର ଭେହିକିଲ୍ ହଉ, ମୋଟରସାଇକେଲ ହଉ, ସେଟା ଚୋରି ଭେହିକିଲ୍ ଆଉ ମୋଟରସାଇକେଲ ୟୁଜ୍ ହେଇଛି।
ତାହେଲେ ତମେ ଖାଲି କେତେ ଖଣ୍ଡେ ସେକେଣ୍ଡ ସାଇଡ଼୍ ନା ସାଇଡ଼୍ ସାଇଡ଼୍ ଛୁଇଁ ନଥିବ। ଏଇଟାର ଗୋଟେ ଆଡ଼ଭାନ୍ସ ଆକାର ଏଇଟା ତ ଖାଲି ବାଜିବାକୁ ଆସିବ ନା।
ସେଥିପାଇଁ ସିପି ସାର୍ ସ୍ପେଶାଲି ତାକୁ ଅବଜର୍ଭ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ସମସ୍ତ ପୋଲିସ ଷ୍ଟେସନ୍ସକୁ କି ମୋଟରସାଇକେଲ ଏବଂ ଭେହିକିଲ୍ ଥେଫ୍ଟ ମଧ୍ୟ ୱିଥ୍ ଇକ୍ୱାଲ୍ ସିରିୟସନେସ୍ ତାକୁ ଦେଖାଯାଉ।
ଏଇଟାର କାମ ଅଛି, ଗଡ଼ା।
ଏବଂ ତାକୁ ରିକଭରି ପାଇଁ ଚେଷ୍ଟା କରାଯିବ।
LIC ପାଖରେ ଅଛି ରାସ୍ତା 15 ଟଙ୍କା ସାମ୍ନା।
ସାର୍, ଗିରଫ ଦୁଇ ଜଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କୋଉଠାକାର?
ଆଚ୍ଛା, ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛି ବସନ୍ତ କୁମାର ରାଉତ ଆଲିଆସ୍ ଡବ୍ଲୁ ଏବଂ ଅଙ୍କିତ କୁମାର ରାଉତ।
ଆଉ ଗୋଟେ ଯୋଉ BYD ସୋରୁମ୍ ଥିଲା, ମାଲିକ କିଏ?
ଦୁଇ ଜଣ ଯାକ ଓଡ଼ଗାଁ PS ଅଞ୍ଚଳର।
ଲୋନ୍ ଫୋନ୍ ନାହିଁ ତ? ଲୋନ୍ ଫୋନ୍ କିଛି ନାହିଁ, ମାଲିକ।
ଏମାନେ ଏଇଠି ରହି ତାଙ୍କର ଅନ୍ୟ ସହଯୋଗୀଙ୍କ ସହିତ ମିଶି ଏଇ ଗୋଟେ ର୍ୟାକେଟ୍ ଚଲେଇଥିଲେ।
ଦେଖିଲେ କହିବେ।
ସାର୍, ଏମାନଙ୍କର କୋଉଠି କୋଉଠି ଆଉ ଅଛି?
ସେଟା ଭେରିଫିକେସନ୍ ଚାଲିଛି। ମାନେ ଆଗରୁ ମଧ୍ୟ ଏଇ ମୋଟରସାଇକେଲ ଲିଫ୍ଟିଂ କେସ୍ରେ ଆଗରୁ ମଧ୍ୟ ଫରୱାର୍ଡ଼ ହେଇଛନ୍ତି, ଯାହା ଆମର ପ୍ରାଥମିକ ଇନଫର୍ମେସନ୍ ଅଛି, ସୂଚନା ଅଛି।
ମୁସଲିମ। ଡକ୍ୟୁମେଣ୍ଟ ପତ୍ର ସବୁ
ଏବେ ମଧ୍ୟ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି।
3:30, 5:30।
ଏ ଗାଡ଼ି ଗୁଡ଼ାକ ମାନେ କାହାକୁ ମାନେ ସେଲ୍ କରନ୍ତି, ଚୋରାରେ ଦେଇଦିଅନ୍ତି ନା କୁଆଡ଼େ ନେଇକି ପଠାନ୍ତି ନା କ'ଣ?
ଆଉ ରୋଡ଼ ଉପରେ ମାନେ ଗୋଟେ କୋଟି ଆଉ ହେଇନି।
ସେ that is very important, କାରଣ ଏମାନେ ଆମେ ଯାହା କହୁଛୁ ଦୁଇ ତିନି ପ୍ରକାରର ଏଇଟା କାମରେ ଆସେ। ଯେମିତି ମୁଁ କହିଲି, ଚୋରି ଗାଡ଼ି ଅନ୍ୟ କ୍ରାଇମ୍ କରିବାରେ ମଧ୍ୟ ତାକୁ ବ୍ୟବହାର କରାଯାଏ ଇନଭେରିଏବଲି। ତାପରେ ବାକି କିଛି ମୂଲ୍ୟବାନ ପାର୍ଟସ୍, ଅଟୋ ପାର୍ଟସ୍ ଖୋଲିକି ବିକ୍ରି କରିବାର ମଧ୍ୟ ଗୋଟେ ର୍ୟାକେଟ୍ ଚଲାନ୍ତି ଏବଂ ତାର ସଙ୍ଗେ ସଙ୍ଗେ ଏମାନେ ଗ୍ରାମାଞ୍ଚଳରେ ଯାଇ, ମଫସଲ ଏରିଆରେ ଯାଇ ଏଇ ମୋଟରସାଇକେଲ ଗୁଡ଼ାକ ଡିସ୍ପୋଜ ମଧ୍ୟ କରିଦିଅନ୍ତି।
QR code 10,000ରୁ ଅଧିକା ପଡ଼ିଯାଉଛି।
ସାର୍, ବସନ୍ତ ରାଉତ ଆଉ ଅଙ୍କିତ ରାଉତ ଦୁଇ ଜଣଙ୍କ
ଆଉ ଏଇଟା BYD ଯେ ନୂଆ ସୋରୁମ୍ ଖୋଲା, ମୁଁ ଯେତେବେଳେ ଆଇଥିଲି।
ନାଇଁ, that is subject to verification.
10,000 10,000 ଟଙ୍କା।
Sir, ଗୋଟେ ଚୋରି ବାଇକକୁ ବିକ୍ରି କରିବା, ଯେହେତୁ କମ ପଇସା ମିଳୁଛି, କିନ୍ତୁ ସେମାନେ ପାର୍ଟସ ବିକ୍ରି କରି ବହୁତ ପଇସା ଇନକମ୍ କରୁଛନ୍ତି।
ଆଉ ଫଟୋ ଫଟୋ ଖାଲି ପଠେଇଦେ।
ତ ଇଏ ଗୋଟେ ଅର୍ଗାନାଇଜ କ୍ରାଇମ୍ ବି।
ମୁଁ କହିଲି ଆପଣଙ୍କୁ ସେଟା that is
sir, ଏଇ ପାର୍ଟରେ କେମିତି ସାର୍ ପୋଲିସର ନଜର କେମିତି ରହିବ ସାର୍? ଇଏ ଗୋଟେ ବଡ଼ ଅର୍ଗାନାଇଜ କ୍ରାଇମ୍, କାରଣ ଚୋରି ପାର୍ଟସ ବିକ୍ରି ହବା।
ଆମେ ତାକୁ ଆଚ୍ଛା, ମୁଁ ବସନ୍ତ ରାଉତ, ତାର ଏଜୁକେସନାଲ କ୍ୱାଲିଫିକେସନ ହେଉଛି ସେ ଏବେ ଗୋଟେ ଗ୍ୟାରେଜରେ କାମ କରୁଛି।
ଯୋଗାଯୋଗ କିଏ କରିବ? କଣ୍ଟାକ୍ଟ କିଏ କରିବ? ମୁଁ କରିବି। ମାଲିକ ଡାଇରେକ୍ଟ ବସିବ ତ? ଡାଇରେକ୍ଟ ମାନେ କିଏ ବସିବ?
ଆଉ ଗୋଟେ ଅଙ୍କିତ କୁମାର ରାଉତ, ଏ ଗୋଟେ ବିଟେକ୍ ର ଛାତ୍ର, ଯିଏ ଗୋଟେ ବେସରକାରୀ କଲେଜରେ ସେ ପାଠ ପଢୁଛି।
ଟପ୍ ଲେଭେଲ୍ ଲୋକ। କିଏ? ଫଟୋଟା
ୟାର ପ୍ରରୋଚନାରେ ବସନ୍ତ ରାଉତ, ଯେହେତୁ ସେ
ଲାଗିଛି ତ ସ୍କୁଲ। ଆରେ ଭାଇ, ଲାଗିଛି କହୁଛି, ମୁଁ ବୋକା ଆପେକ୍ସ ସ୍କୁଲ
ଗ୍ୟାରେଜରେ କାମ କରୁଛି, ସେ ତାର କୌଶଳ କ୍ରମେ ଏ ଗାଡ଼ି ଗୁଡ଼ାକ ଚୋରି କରିବାରେ ତାର ସାହାଯ୍ୟ କରୁଥିଲା।
ସେ ଲାଗିନା ନା ନେବେ।
ସାର୍,
ଧନ୍ୟବାଦ।
ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ସ୍କ୍ରାପ୍ ସବୁ ଗୋଟେ ଗୋଟେ ୟୁନିଟ୍ ସବୁ ରଖିଛି ବିଭିନ୍ନ।
ପଠେଇଦେ।
ଆପଣ ଦେଖିବେ ପୁରୀ ବାଇପାସ୍ ରୋଡ଼ରେ ପ୍ରବଳ ଫୁଲ୍ ସେଇଭଳିଆ ପାର୍କିଂ ପଏଣ୍ଟ ଗୁଡ଼ାକ, ଯେମିତି ଷ୍ଟେସନ ହଉ, ଏମାନେ ଚୋରି କଲେ ସେଇ ପଏଣ୍ଟରେ ଆଗ ସେଠିକୁ ଡିସ୍ପୋଜ କରନ୍ତି, ତାପରେ କେତେ ଦିନ ପରେ ଆସିକି ପୁଣି ସେଇଠୁ ନେଇକି ଯାଆନ୍ତି।
ହଁ, ସେ ପଏଣ୍ଟ ସେଇ ମୁଁ କହିଲି ଆପଣଙ୍କୁ, ଗୋଟେ ସଂଗଠିତ ତରିକାରେ ଏମାନେ କରୁଛନ୍ତି। ତେଣୁ ଆମେ ତାକୁ ମଧ୍ୟ ସେଇ ଅନ୍ୟାନ୍ୟ ଯେଉଁ ଆସ୍ପେକ୍ଟ ଅଛି, ଯେଉଁଠି ଯେଉଁମାନେ ଡିସ୍ପୋଜ କରୁଛନ୍ତି, ସେଗୁଡ଼ାକ ମଧ୍ୟ ତମେ ତଦନ୍ତ ପରିସରଭୁକ୍ତ କରିବ।
କେମିତି ନଜର ଏସବୁ ଉପରେ ରଖିଛନ୍ତି ପୋଲିସ? ଏଇଟା କେମିତି ଡିଟେକ୍ସନ ହବ ବା କେମିତି ଏଇଟା?
ଯେମିତି ମୋଟରସାଇକେଲ କେସ୍ ଡିଟେକ୍ସନ ହେଲେ will go deep.
Sir, ଆଉ ଗୋଟେ ଜିନିଷ ହେଉଛି, 5 ଦିନିଆ ରିମାଣ୍ଡରେ ଆସିଥିଲା ସତ୍ୟ, ସାର୍, ତାଠୁ ଆଉ କ'ଣ ମିଳିଲା?
3 ଦିନ।
ଏବଂ ଯୋଉ କୁହାଉଥିଲା ARSS ର ଦ୍ୱିତୀୟ ପୂର୍ବରୁ କରିଛି 2 ବର୍ଷ ତଳେ, ସେ ବିଷୟରେ କିଛି ମିଳିଲା କି? ଆଉ କିଛି?